ପବିତ୍ର ମକର ସଂକ୍ରାନ୍ତି, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠରେ ଧୁମଧାମରେ ମକର ମେଳା ପାଳନ କରାଯାଇଛି। ଚିଲିକାର ନୀଳ ଜଳରାଶି ଦେଇ ମାଙ୍କ ପୀଠକୁ ଆସି ଦର୍ଶନ କରୁଛନ୍ତି ଭକ୍ତ। ଯିଏ ଯାହା ମାନସିକ ରଖିଥାନ୍ତି, ଆଜି ମାଙ୍କ ପାଖରେ ସମର୍ପିତ କରିଥାନ୍ତି।
ଆଜି ଦିନଟି ହେଉଛି ସ୍ୱତନ୍ତ୍ର ପୂଜା ନୀତି କରାଯାଏ ମାଙ୍କର। ଆଜି ପର୍ବ ହେଉଛି ସବୁ ଯେତେ ପର୍ବ ଅଛି ମାଙ୍କର କାଳିଜାଇଙ୍କର, ଆଜି ହେଉଛି ସବୁଠୁ ଅନନ୍ୟ ଏକ ବଡ଼ ପର୍ବ। କାହିଁକି ନା ମାଙ୍କ ପାଇଁ ଏଇଟା ଆଜି ଜନ୍ମୋତ୍ସବ ନୀତି ପାଳନ କରାଯାଏ ବା ମକର ପର୍ବ, ଯୋଉଟାକି ବର୍ଷକୁ ଗୋଟିଏ ଥର ଅନେଇଥାନ୍ତି ଭକ୍ତମାନେ। ଆଜି ଦିନଟି ଆମେ ଦର୍ଶନ ଲାଭ କରିବୁ, କୋଟି ପୁଣ୍ୟ ଲାଭ ଆମକୁ ମିଳେ।
ଆସିନଥିଲି 40 ବର୍ଷ, ପିଲାଦିନୁ ବିଲକୁଲ ଆସିନଥିଲି। ସବୁବେଳେ କହୁଥିଲି ଯିବି ଯିବି, କିନ୍ତୁ ଯାଇପାରିନଥିଲି। କିନ୍ତୁ ଆଜି ମୋତେ ମା କିନ୍ତୁ ସେତିକି ଇଏ ଥିଲା, କାଲି ରାତିରେ ହଠାତ୍ ବାହାରି ଯିବା ପାଇଁକା ମାଆଙ୍କୁ ଦର୍ଶନ।
ମାଙ୍କର ତ ଆଗରୁ ଅଛି ଅବଦାନ, ଏବେ ଆସିଲା ପରେ ଭଲ ଲାଗୁଛି ଦେଖିକିରି ମାଙ୍କର। ଆମେ ଯୋଉ ବହିରେ ପଢିଥିଲୁ।
14 ତାରିଖ ମକର ପର୍ବ ମାଆଙ୍କର ବଡ଼ ଉତ୍ସବ। ତ ସେଥିପାଇଁ ଆମ ଓଡ଼ିଶା ଫାୟାର ସର୍ଭିସ ଏବଂ ଏମ୍ଆର୍ସି ଡିପାର୍ଟମେଣ୍ଟ ତରଫରୁ ଆମର ଏଫ୍ ପୁରୀଙ୍କ ସହାୟତାରେ ଆମର ଗୋଟେ ଟିମ୍ ପୁରୀ ଫାୟାର ଷ୍ଟେସନ ଆସିଛି। ସେମାନେ ଏ ପୁରୀ ଆମର ଏଇଠି ମାନେ ମୁତୟନ କରାଯାଇଛି। ତାଙ୍କୁ ବର୍ତ୍ତମାନ ନିଆଁ ଲିଭା ଦାୟିତ୍ୱ ଦୀପ ଷ୍ଟାଣ୍ଡ 2 ଜଣ ରଖାଯାଇଛି। ଆଉ ବର୍ତ୍ତମାନ 5 ଜଣ ଅଛନ୍ତି ବୋଟ ପାଖରେ, ଗୋଟେ ଏଏସ୍ଓ ଆଉ ଗୋଟେ ଏଲ୍ଏଫ୍ଙ୍କ ଦାୟିତ୍ୱରେ 5 ଜଣ ଅଛନ୍ତି। ଯଦି କୌଣସି ପ୍ରକାର ବୋଟ ଦୁର୍ଘଟଣା ଘଟେ, ତାହେଲେ ଆମ ପାଖରେ ଯୋଉ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି, ତୁରନ୍ତ ବୋଟରେ ଯାଇ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଆମେ ସବୁ ବନ୍ଦୋବସ୍ତ କରି ରଖୁଛୁ।